କେତେ ବର୍ଷ ହେଲାଣି ଆପଣ?
ମୋର ଏ ବେପାର ଦହିବରା, ଆଳୁଦମ, ମଟର ଆସିକି 47 ବର୍ଷ, 50।
କେତେ ଟଙ୍କା ଥିଲା ସେତେବେଳେ ପ୍ଲେଟ୍?
ସେତେବେଳେ ଆଠଣା ଚାରଣାରେ ମୁଁ ବେପାର କରିକି ଆସିଛି, ୫ ପଇସା, ୧୦ ପଇସାରେ। କିନ୍ତୁ ଆଜି ଆସିକିରି ସେଇ ୫ ପଇସାଟା ୧୫ ଟଙ୍କା ହେଇଗଲାଣି ଖାଲି ବରାଟା ଆଜି ବଜାରରେ। ଆଉ ଆଜି ବଜାରରେ ପ୍ଲେଟଟା ନେଉଛି ୨ ପିସ୍ ଦହିବରା, ଆଳୁଦମ, ମଟର ମିଶେଇକିରି ୪୦ ଟଙ୍କା।
ପୁରୀରେ ଏଭଳି ଜାଗା ଗୋଟେ ଦେବୀହାଟ ଏଭଳି ଜାଗାରେ ନାଁ କରିଛନ୍ତି ଆପଣ, ଚାରିଆଡୁ ଲୋକ ଆସୁଛନ୍ତି ଆପଣଙ୍କ ପାଖକୁ। କଣ ରହିଛି ଆପଣଙ୍କ ଦହିବରାରେ?
କଣ ଆଉ ରହିବ ବାପା, ଏଇ ତ ଧନ୍ଦା। ଟିକେ ଜିନିଷ ଲୋକମାନଙ୍କୁ ଟିକେ କରିକିରି ଖାଇବାକୁ ଦବାଟା ଟିକେ ଶାନ୍ତିରେ ଇଏ। ଆଉ ମୋର ଏ ଯୋଉ ଲୋକମାନେ ଆସୁଛନ୍ତି, ଆମର ଲୋକାଲ ଗରାଖ ସବୁ ହେଲା।
ଆଚ୍ଛା, ପୁରୀରେ ଆମେ ଦେଖିଛୁ ଛୋଟ ଛୋଟ ଦହିବରା, କିନ୍ତୁ ଆପଣଙ୍କ ଦହିବରା ବହୁତ ବଡ।
ନାଇଁ, ମୁଁ ଟିକେ ସେ ଛୋଟ ଦହିବରା ହେଲା ଅଲଗା ପ୍ରକାର। ଛୋଟ ଦହିବରା ହେଲା ଅଲଗା ପ୍ରକାର, ଆଉ ଇଏ ଦହିବରାଟା ଅଲଗା ପ୍ରକାର।
ଇଏ କଣ କେମିତି ପ୍ରିପେୟାର କରୁଛ, କେମିତି ତିଆରି କରୁଛନ୍ତି, ଗୋଟେ ଦିନ ପୂର୍ବରୁ?
ନା।
ଆଉ?
ସବୁ ଆଜି ହବ। ରାତି ୩ଟାରୁ ଉଠିକିରି ବିରି ବାଟେ, ମଟର ସିଝା, ଆଳୁ ସିଝା, ଆଳୁ ଛଡ଼ା, ଆଳୁ କାଟେ, ହଁ, ଆଉ ଏମିତିଆ ଧନ୍ଦା। ଆଉ ଦିନ ୯ଟା ବାଜିଗଲା ଆସିକିରି ଛକ ଉପରେ ପହଞ୍ଚିବି।
ଆପଣଙ୍କୁ ଆପଣ ପୁଅ ସାହାଯ୍ୟ କରୁଛନ୍ତି?
ହଁ, ପୁଅ, ସ୍ତ୍ରୀ ସମସ୍ତେ ମୋର ସାହାଯ୍ୟ କରିବେ। ସମସ୍ତେ ନହେଲେ ୯ଟା ବେଳକୁ ଆସିପାରିବିନି, ଆଉ ଲୋକମାନଙ୍କୁ ଅଫିସିଆଲି ଟାଇମରେ ଖାଇବାକୁ ଦେଇପାରିବିନି। ଆଉ ମୋର ଏଇ ଯୋଉ ଗରାଖ ମାନେ ଦେଖୁଛନ୍ତି, ଏଗୁଡ଼ା ସବୁ ଲୋକାଲ ଗରାଖ ମୋର।
ବହୁତ କମ ସମୟ ରହୁଛନ୍ତି, ଘଣ୍ଟେ ୨ ଘଣ୍ଟା ବେପାର।
ହଁ, ମୁଁ ସେତିକି ତ ଚାହେଁ, ମୋର ସେତିକିରେ ହେଇଯାଏ।
ଦହିବରା?
ଦହିବରା ସାଙ୍ଗରେ ଆଳୁଦମ କରୁଛି, ମଟର କରୁଛି, ବିନା ପିଆଜ ରସୁଣ। ସେ ସେଉ ଫେଉ କିଏ କେତେବେଳେ ଖୋଜିଲେ ଦିଏ, ନହେଲେ ନାହିଁ।